ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତା ସହିତ ମାର୍ଚ୍ଚ ମାସ ଆରମ୍ଭ ହୋଇଗଲା। ତ ଆସନ୍ତୁ ଆଜି ବୁଲି ଦେଖିବା ଗାର୍ଡେନରେ କେଉଁ କେଉଁ ସବୁ ଫୁଲ ଫୁଟିଛି ଆଉ କେଉଁ ଗଛ ସବୁ ନୂଆ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବି ମୋର ସେବତୀ ଗଛରେ ଫୁଲ ଫୁଟିଛି ଆଉ ଏଇଟା କଲଞ୍ଚୋଇ ଗଛରେ ଫୁଲ ଫୁଟିଛି। ଅଧା କଲଞ୍ଚୋଇ ଫୁଲ ଶୁଖିବା ଆରମ୍ଭ କରିଦେଲାଣି। ଆଉ ଏଇଟା ସେବତୀ ତ ସବୁ ଶୁଖିଗଲାଣି। ଏଇଟା ପିଙ୍କ କଲର୍ ସେବତୀ ଗଛରେ ଫୁଲ ଅଛି ଆଉ ହ୍ୱାଇଟ୍ କଲର୍ ସେବତୀ ଗଛରେ ଫୁଲ ଅଛି। ଏଇଟା ପିଟୁନିଆ ସବୁ ଲାଗିଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ କେବଳ ଗାର୍ଡ଼େନ୍ ରିଲେଟେଡ଼୍ ଆଉ ନେଚର୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ଦେଖନ୍ତୁ, ବୋଗନଭିଲା ଗଛରେ ପେନ୍ଥା ପେନ୍ଥା ହେଇକି ଫୁଲ ଆସିଲାଣି। ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଯେଉଁଟା ଆମର କାଗେଜି। ଏଇଟା ଆଷ୍ଟର ଫ୍ଲାୱାର ଫୁଟିଛି। ଆଷ୍ଟର ମୋ ପାଖରେ ଦୁଇଟା କଲର୍ ଅଛି, ହ୍ୱାଇଟ୍ କଲର୍ ଆଉ ପର୍ପଲ୍ କଲର୍। ଆଉ ଏଇଟା ହେଉଛି ହାଇବ୍ରିଡ୍ ଗେଣ୍ଡୁ ଗଛ। ଏହାର ଚାରା ବି ନର୍ସରୀରୁ ଆଣିଥିଲି। ଏଇଟା ଜରବେରା ଫୁଟିଛି। ଏଇଟା ଆଉ ଗୋଟେ ଜରବେରା ଗଛ। ଏଥିରେ ଏବେ ଫୁଲ ନାହିଁ, କଢ଼ ଆସୁଛି, ଛୋଟ ଛୋଟ କଢ଼ ଆସିଛି। ଆଉ ଏଇଟା ହେଉଛି ଗଜାନିଆ ଆଉ ଏଇଟା କ୍ରାଉନ୍ ଡେଜି, ଏଇଟା ହାଇବ୍ରିଡ୍ ମନ୍ଦାର। ମୁଁ ମର୍ଣ୍ଣିଂରେ ହିଁ ଭିଡ଼ିଓ ସୁଟ୍ କରିଛି, ସେଥିପାଇଁ ଫୁଲ ଗୁଡ଼ାକ ଭଲ ଭାବରେ ଫୁଟି ପାରିନାହିଁ। ଆଉ ଏଇଟା ନର୍ସରୀରୁ ଆଣିଥିବା ସବୁ ଡାଲିଆ ଚାରା ଗୁଡ଼ାକ ଲାଗିଛି। ବହୁତ ବଡ଼ ବଡ଼ ଗଛ ହେଇଗଲାଣି, ଫୁଲ ବି ଆସିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଟା ହେଉଛି ଡାଇନ୍ଥସ୍, ଖରା ପଡ଼ିନାହିଁ। ମର୍ଣ୍ଣିଂରେ ହିଁ ଭିଡ଼ିଓ ବନାଉଛି, ସେଥିପାଇଁ ଫୁଲ ଗୁଡ଼ାକ ଭଲ ଭାବରେ ଫୁଟି ପାରିନି। ଆଉ ଟିକେ ପରେ ବହୁତ ଭଲ ଭାବରେ ଫୁଟିଯିବ। କ୍ୟାଲେଣ୍ଡୁଲା ଗଛରେ ସବୁ ମଞ୍ଜି ଧରିବା ଆରମ୍ଭ କରିଦେଲାଣି, ଅଳ୍ପ ଅଳ୍ପ ଫୁଲ ଅଛି। ଏଇଟା କ୍ରାଉନ୍ ଡେଜିର ବି ଫୁଲ ଗୁଡ଼ାକ ସବୁ ଶୁଖିବା ଆରମ୍ଭ କରିଦେଲାଣି, ହ୍ୱାଇଟ୍ କଲର୍ର। ଆଉ ଏଇଟା ଆଉ ଗୋଟିଏ ଡାଲିଆ ଦେଖନ୍ତୁ ଫୁଟିଛି, ଡାଲିଆ ଗଛରେ ଫୁଲ ଆସିଛି। ଏଇଟା ଗଙ୍ଗଶିଉଳି ଲାଗିଛି, ଆମର ପାରିଜାତ। ଏଇଟା ପିଙ୍କ କଲର୍ ଡାଲିଆ ଫୁଟିଛି। ଏଇଟା ଅନଲାଇନ୍ରୁ ଏହାର ସିଡ଼୍ସ ମଗେଇଥିଲି, ଚାରା ପ୍ରସ୍ତୁତ କରିକି ଏଇଟା ଲଗେଇଛି। ଏଇଟା ଗୋଟେ ଗ୍ରୋ ବ୍ୟାଗ୍ରେ ସିମଲା ଲଙ୍କା ଲାଗିଛି ଆଉ ଗୋଟେ ଆମର ଗୋଲ ଲଙ୍କା ସବୁ ଲାଗିଛି। ଦେଖନ୍ତୁ କେତେ ସାରା ଫଳ ଆସିଛି, ପାଚିବା ବି ଆରମ୍ଭ କରିଦେଲାଣି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଟା ହ୍ୱାଇଟ୍ କଲର୍ ସେବତୀ ଫୁଟିଛି ଆଉ ପିଙ୍କ କଲର୍ ସେବତୀ ପାଖରେ ଫୁଟିଛି। ବାକି ସବୁ ସେବତୀ ଗୁଡ଼ାକ ଶୁଖିଗଲାଣି। ଯେତିକି ସବୁ ଶୁଖିଯାଇଛି ସବୁ ତଳକୁ ନେଇଯାଇଛି। ଆଉ ଏଇଟା ଗ୍ରାଉଣ୍ଡ ହେଇଛି, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଫୁଲ ବି ଶୁଖିବା ଆରମ୍ଭ କରିଦେଲାଣି ଗଛରେ। ଏ ଗଛରେ ଯଦି ଆପଣ ଶୁଖିଲା ଫୁଲ ଗୁଡ଼ାକ କାଟିକି ବାହାର କରିଦେଉଥିବେ, ତାହେଲେ ସମର ସିଜନ୍ ପର୍ଯ୍ୟନ୍ତ ଏଇ ଗଛରେ ଆପଣ ଫୁଲ ପାଇପାରିବେ। ୱିଣ୍ଟର ସିଜନରେ ଯେମିତି ଗଛରେ ଫୁଲ ପୁରା ଭର୍ତ୍ତି ହେଇକି ଆସେ, ସମର ସିଜନରେ ସେମିତି ନୁହଁ। ସମର ସିଜନରେ ଟିକେ ଫୁଲ କମ୍ ଆସିବ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼। ଏ ଗଛରେ ଥରେ ଫୁଲ ଫୁଟିଲେ ବହୁତ ଦିନ ଲାଷ୍ଟିଂ ଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଗୋଟେ ଦେଶୀ ଗେଣ୍ଡୁ ଗଛଟେ ଲଗେଇଥିଲି। ଏଇଟା ପୁରା ମାର୍ଗଶିର ମାସରୁ ଏପର୍ଯ୍ୟନ୍ତ ଫୁଲ ଫୁଟୁଛି। ଆଉ ସାଇଡ଼୍ରେ ଏଇଟା ହ୍ୱାଇଟ୍ କଲର୍ର ସଦାବିହାର, ଆମର ବାରମାସୀ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଗ୍ରାଉଣ୍ଡ ଦେଇଛି ଲାଗିଛି, ଆଉ ପିଟୁନିଆ ଗୋଟେ ହିଁ ଜରି ବ୍ୟାଗ୍ରେ ଲଗେଇ ଦେଇଛି। ହ୍ୱାଇଟ୍ କଲର୍ର ପିଟୁନିଆ ଫୁଟିଛି। ଆଉ ଏଇଟା ଗ୍ରୋ ବ୍ୟାଗ୍ରେ ଲାଗିଛି ଡବଲ୍ ପେଟାଲର ମନ୍ଦାର, ମେରୁନ୍ କଲର୍ର। ଏଇଟା ନାଗଚମ୍ପା ଲଗେଇଛି। ଗୋଟେ ଅଦରକାରୀ ମାଠିଆ ଥିଲା, ସେ ମାଠିଆରେ ଏଇଟା ନାଗଚମ୍ପା ଗଛ ଲଗେଇ ଦେଇଛି। ଏଗୁଡ଼ାକ ହେଉଛି ନର୍ସରୀରୁ ମୁଁ ଆଣିଥିବା ସବୁ ହାଇବ୍ରିଡ଼ ଗୋଲାପ ଗଛ। ଏଗୁଡ଼ାକରେ ଥରେ ଥରେ ସବୁ ଫୁଲ ଫୁଟି ସାରିଲାଣି, ପୁଣି ଏଇଟା ସେକେଣ୍ଡ ଟାଇମ୍ ଫୁଲ ଆସୁଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ୟେଲୋ କଲର୍, ବହୁତ ଦିନ ହେଲାଣି ଏ ଗଛରେ ଏଇଟା ଫୁଲ ଫୁଟିଛି। ବହୁତ ଦିନ ଏଇ ୟେଲୋ କଲର୍ଟା ବହୁତ ଦିନ ଲାଷ୍ଟିଂ ଯାଉଛି। ଆଉ ଏଇଟା ମିକ୍ସ କଲର୍ର, ଏଇଟା ଆବ୍ରାକାଡାବ୍ରା। ଦେଖନ୍ତୁ, କେତେ ସୁନ୍ଦର ଗୋଲାପ ଫୁଲ। ଏଇଟା କୋଲିୟସ୍ ଲାଗିଛି, ସାଇଡ଼୍ରେ ପିଟୁନିଆ ଲାଗିଛି। ଆଉ ଏଇଟା ଗୋଟେ ଅଦରକାରୀ ପ୍ଲାଷ୍ଟିକ୍ର ପଟ୍ରେ ଏଇଟା ପାଳଙ୍ଗ ଶାଗ ଲାଗିଛି। ଆଉ ଏଇଟା ମନି ପ୍ଲାଣ୍ଟ ଆଉ ଏକ୍ସୋରା। ଆଉ ଏଇଟା ହେଉଛି ଫିଲୋକ୍ସ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତିନିଟା କଲର୍ର ଗୋଟେ ପଟ୍ରେ ଲାଗିଛି। ଏଇଟା ସଦାବିହାର ଆଉ ଭରବିନା, ହ୍ୱାଇଟ୍ କଲର୍ର ଭରବିନା। ଏଇଟା ହେଉଛି ଦେଶୀ ଭରବିନା। ଆଉ ଏଇଟା ହେଉଛି ପର୍ପଲ୍ କଲର୍ର ଭରବିନା। ଆଉ ଏଇଟା ଡବଲ୍ ପେଟାଲର ମୋର ଅପରାଜିତା, ଏହାକୁ ହାର୍ଡ଼ ପ୍ରୁନିଂ କରିଦେଇଛି। ଆଉ ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡେନରେ ଲାଗିଛି ଏରିକା ପାମ୍ ଆଉ ଅନ୍ନପୂର୍ଣ୍ଣା ଗଛ ଲାଗିଛି। ଏଇଟା ତୋଫା ଟଗର, ଆମର ଡବଲ୍ ପେଟାଲ ଚାନ୍ଦିନୀ। ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ ଏ ଗଛରେ ବି। ଆଉ ଏଇଟା ରବର ପ୍ଲାଣ୍ଟ ଲାଗିଛି, ସାଇଡ଼୍ରେ ବିଗୋନିଆ। ଆଉ ଏଇଟା ହାଇବ୍ରିଡ଼ ସ୍ଥଳପଦ୍ମ ଗୋଟେ ଆଣିଥିଲି, ହେଲେ ଭଲ ଭାବରେ ବଢ଼ି ପାରୁନାହିଁ। ଆଉ ଏଇଟା ମିନିଏଚର୍ ଜିନିଆ ଲାଗିଛି ପିଙ୍କ କଲର୍ର। ଏଇଟା ୟେଲୋ କଲର୍ର ମିନିଏଚର୍ ଜିନିଆ ଲାଗିଛି। ଏଇଟା ଡବଲ୍ ପେଟାଲର ପିଙ୍କ କଲର୍ର ମନ୍ଦାର ହିବିସ୍କସ୍। ଏଗୁଡ଼ାକ ସବୁ ଅନଲାଇନ୍ରୁ ସିଡ଼୍ସ ମଗେଇଥିଲି, ପକେଇ ଦେଇଥିଲି, ଦେଖନ୍ତୁ ସବୁ ଗଛ ଉଠିଯାଇଛି।
ଡବଲ ପେଟାଲର ଗୋଟେ ମନ୍ଦାର ଲାଗିଛି ଆଉ ଏଇଟା ଜୁଆଣି ଗଛ ଗୋଟେ ଲାଗିଛି। ଏଇଟା ସେକୁଲେଣ୍ଟ ପ୍ଲାଣ୍ଟ ଲାଗିଛି ଆଉ ଏଇଟା ଫିଲୋକ୍ସ ଏଇଠି ଲଗେଇ ଦେଇଥିଲି, ମଞ୍ଜି ସବୁ ପକେଇ ଦେଇଥିଲି, ଏଇଠି ଉଠି ଯାଇଛି। ଏଇଟା କ୍ୟାଲେଣ୍ଡୁଲାସ୍ ମଞ୍ଜି ଧରିବା ଆରମ୍ଭ କରିଦେଲାଣି। ଏଇଟା ଆଉ ଗୋଟେ ମିନିଏଚର୍ ଜିନିଆ ଅରେଞ୍ଜ କଲର୍ର। ଏଇଟା ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟ। ଏହାର ପତ୍ରକୁ ଡାଇବେଟିଜ୍ ହେଲେ ବ୍ୟବହାର କରାଯାଇଥାଏ ଔଷଧ ରୂପରେ। ଏଇଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଲାଗିଛି ଆଉ ହ୍ୟାଙ୍ଗିଂ ପ୍ଲାଣ୍ଟ ସବୁ ଲାଗିଛି ପଟ୍ ଗୁଡ଼ାକରେ। ଏଇଟା ଆଡେନିୟମ ଲାଗିଛି ଆଉ ରେଡ୍ କଲର୍ର ପ୍ଲୁମେରିଆ ଚମ୍ପା। ଏଇଟା ଆଉ ଗୋଟେ କଲର୍ ହାଇବ୍ରିଡ୍ ଗୋଲାପ ଲାଗିଛି, ମିକ୍ସ କଲର୍ର। ଆଉ ଏଇଟା ଡବଲ ପେଟାଲର ଚାନ୍ଦିନୀ ଲାଗିଛି, ତୋଫା ଟଗର। ଆଉ ଏଇଟା କୋଲିୟସ୍ ଲାଗିଛି। ଆଉ ଏଇଟା ବ୍ରହ୍ମକମଳ ଲାଗିଛି, ଦୁଇଟା ପଟରେ ଲାଗିଛି, ଗୋଟେ ଛୋଟ ପଟରେ ଲାଗିଛି ଆଉ ଏଇଟା ଗୋଟେ ବଡ଼ ପଟରେ ଲାଗିଛି। ଆଉ ଏଇଟା କୋରିଓପ୍ସିସ୍ ଆଉ ସ୍ନେକ୍ ପ୍ଲାଣ୍ଟ ଏଇଟା ଲାଗିଛି। ଆଉ ଏଇଟା ଆଉ ଗୋଟେ କଲର୍ର ମନ୍ଦାର ଲାଗିଛି, ଡବଲ ପେଟାଲର। ଏଗୁଡ଼ାକ ସବୁ ସମର ସିଜନ୍ ପାଇଁ ଫୁଲ ଚାରା ପକେଇଛି। ଆଉ ଏ ସେବତୀ ଗଛ ଗୁଡ଼ାକ ସବୁ ଛାତ ଉପରେ ଥିଲା, ଫୁଲ ଗୁଡ଼ାକ ସବୁ ଶୁଖିଗଲା ପରେ ସବୁ ତଳକୁ ନେଇ ଆସିଛି। ଆଉ ଏଇଟା ଗୋଲାପ ଲାଗିଛି, ଏଇଟା ନର୍ସରୀରୁ ଆଣିଥିବା ଆଉ ଗୋଟେ ହାଇବ୍ରିଡ୍ ଗୋଲାପ। ଆଉ ଏଇଟା ବଟନ୍ ରୋଜ ଲାଗିଛି ଆଉ ସାଇଡ଼୍ରେ ଅରେଞ୍ଜ କଲର୍ ଆଉ ଗୋଟେ ହାଇବ୍ରିଡ୍ ଗୋଲାପ ଏଇଟା ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଆଲମଣ୍ଡା ଲାଗିଛି ଆଉ ଦେଶୀ ଗେଣ୍ଡୁ ଗଛ ଗୁଡ଼ାକ ସବୁ ଲାଗିଛି। ଥନବେଜିଆ ଆଉ ପାଇନାପଲ୍ ଗଛ ଗୁଡ଼ା ଗୋଟେ ଲାଗିଛି। ଆଉ ଏଇଟା ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ତଳେ ଲାଗିଛି। ଆଉ ଏଇଟା ହେଉଛି କ୍ରାଉନ୍ ଅଫ୍ ଥର୍ନ। ସମର ସିଜନରେ ବହୁତ ଭଲ ଫୁଲ ଫୁଟିଥାଏ ଏ ଗଛରେ। ଅଳ୍ପ ଯତ୍ନରେ ବହୁତ ଭଲ ଫୁଲ ଫୁଟିଥାଏ ଏ ଗଛରେ। ଏଇଟା ନର୍ସରୀରୁ ଆଣିଥିବା ଆଉ ଗୋଟିଏ ଚାରା, ଯେଉଁଟା ଡାଲିଆ ଚାରା। ଦେଖନ୍ତୁ, ଫୁଲ ଫୁଟିବା ଆରମ୍ଭ କରିଦେଲାଣି ଆଉ ଏଇଟା କଢ଼ ଆସିଛି। ଏଗୁଡ଼ାକ ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ଲାଗିଛି। ମଝିରେ ଗୋଟିଏ ଗୁଆ ଗଛ ଲାଗିଛି। ଏ ଫୁଲ ଗୁଡ଼ାକ ଦେଖନ୍ତୁ କଢ଼ରୁ ହିଁ ଶୁଖିଯାଉଛି, ଖରା ବଢ଼ିବା ଆରମ୍ଭ କରିଦେଲାଣି, ସେଥିପାଇଁ କଢ଼ରୁ ହିଁ ଫୁଲ ଗୁଡ଼ାକ ଶୁଖିଯାଉଛି। ଆଉ ଏଇଟା ଏକ୍ସଚୋରା ଲାଗିଛି, ପିଙ୍କ କଲର୍ ଏକ୍ସଚୋରା ଆଉ ରେଡ଼୍ କଲର୍ ଏକ୍ସଚୋରା ମୋ ପାଖରେ ଅଛି। ରେଡ଼୍ କଲର୍ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଆଉ ଏଇଟା ଚମ୍ପା ଲାଗିଛି, କାଠ ଚମ୍ପା। କାଠ ଚମ୍ପାରେ କଢ଼ ଦେବା ଆରମ୍ଭ କରିଦେଲାଣି, ମିନିଏଚର୍ ଟଗର। ଆଉ ଏଗୁଡ଼ାକ ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ଲାଗିଛି। ଏଇଟା ଗୁଆ ଗଛ। ଆଉ ଏଇଟା ହେଉଛି ଲେମନ୍ ଗ୍ରାସ୍। ଆଉ ଏଇଟା ସବୁ କ୍ୟାକ୍ଟସ୍ ଲାଗିଛି। ଏଇଟା ତୁନେରା ଲାଗିଛି, ସଙ୍ଗ ଅଫ୍ ଇଣ୍ଡିଆ ଲାଗିଛି। ଏଇଟା ଆଉ ଗୋଟେ ରେଡ୍ କଲର୍ ଦେଶୀ ଗୋଲାପ ଲାଗିଛି। ଆଉ ସାଇଡ଼୍ରେ ଏଇଟା ଛୋଟ ଛୋଟ ଯେଉଁ ଫୁଲ ଫୁଟୁଛି, ଏଇଟା ହେଉଛି କୁପିଆ ପ୍ଲାଣ୍ଟ ଲାଗିଛି, ଏଇଟା କୁପିଆ ଫୁଲ। ଆଉ ଏଇଟା ଗୋଟେ କ୍ରଟନ୍ ଗଛର କଟିଂ ଲଗେଇ ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଲେମନ୍ କ୍ରଟନ୍। ଆଉ ଏଇଟା ସଦାବିହାର ଲାଗିଛି, ଏଇଟା ଆମର ବାରମାସୀ। ଆହୁରି ବି ବହୁତ ସାରା ଫୁଲ ଗଛ ଅଛି, ମୁଁ ଦେଖେଇ ପାରିଲି ନାହିଁ। ସବୁତକ ଦେଖେଇଲେ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।